ଅଛି, ଆମେ ଫିଲ୍ କରିକି ମଧ୍ୟ ଦେଇଛୁ। ଜାଣି ଶୁଣିକି କିଛି ରୁଲ୍ସ ରେଗୁଲେସନରେ ରିଜେକ୍ସନର ନାହିଁ। ସେମାନେ ଭୁଲ ହିସାବରେ ନିଜକୁ ବଞ୍ଚେଇବା ପାଇଁ ଦି ଜଣ ମିଶି ଯାଇଛନ୍ତି।
3 ଦିନ ଲାଗିଗଲା ରିଜେକ୍ଟ କରିବା ପାଇଁ।
ମିଶି ଯାଇଛନ୍ତି ତିନି ଜଣ, ଗୃହ ଚଲେଇବାକୁ ଚାହୁଁନାହାନ୍ତି, ଯୋଉଟା ଆମେ ବି ସକାଳୁ କହୁଛୁ କି ବିଜେପି ବିଜେଡି ଭାଇ ଭାଇ, ସେଟା ଆଜି ସ୍ପଷ୍ଟ ହିସାବରେ ଜଣାପଡିଗଲା।
ଆଚ୍ଛା, ଅନାସ୍ଥା ଆପଣ ରଟୁଥିଲେ, କହୁଥିଲେ, ଆଣିବେ, ଛିଡା ହଉଥିଲେ ବିଧାନସଭାରେ ସ୍ଥାନରେ, କିନ୍ତୁ ଏବେ ସେ ମୌକା ବି ଆଉ ଆପଣଙ୍କ ହାତରେ ନାହିଁ।
ଦେଖନ୍ତୁ, ଯେତିକି ଯାହା କରିଲେ ମଧ୍ୟ ଯେତେବେଳେ ରାଜ୍ୟରେ ଯେତିକି ସମସ୍ୟା ହଉଛି, ଆଜି ମଧ୍ୟ ଗୋଟେ ଉତ୍ତର ଆସିଛି କ୍ରାଇମ ଅଗେନଷ୍ଟ ୱିମେନର, ଅଲଗା ସବୁ ଇସ୍ୟୁଜର ଉତ୍ତର ଆସୁଛି।
ବାଚସ୍ପତି ସ୍ପଷ୍ଟ କରିଦେଲେ କି ସେ ଗ୍ରହଣ କରୁନାହାନ୍ତି।
କାଲି ମଧ୍ୟ ଆସିଲା କି 70 ନୂଆ ମଦ ଦୋକାନକୁ ଅନୁମତି ମିଳିଛି, ଯୋଉଟା ବନ୍ଦ କରାହେଇଥିଲା। ତ ଏଇଠୁ ରାଜ୍ୟବାସୀ ଜାଣିପାରୁଛନ୍ତି କୋଉ ଦିଗରେ ଯାଉଛି। ଆପଣ ପ୍ରତ୍ୟେକ କାମ ଠପ୍ ହେଇଛି ସବୁ ଜାଗାରେ, ଷ୍ଟୁଡେଣ୍ଟସଠୁ ନେଇକି ପିଲାମାନଙ୍କ ପାଖରେ ଚାକିରି ନାହିଁ, ସବୁ ଜାଗାରେ ଅବ୍ୟବସ୍ଥା, ଯୋଉଟା କି ଆମେ କିନ୍ତୁ ପଛୁଆ ଘୁଞ୍ଚା ଦବୁ ନାହିଁ। ଆମେ ଆମର ଲଢେଇ ଜାରି ନିଶ୍ଚୟ ରଖିବୁ।
ବାଚସ୍ପତି କହୁଛନ୍ତି ସଂସଦୀୟ ବିଧି ବ୍ୟବସ୍ଥା ଅନୁସାରେ ସବୁ କିଛି ହେଇଛି, ଯେହେତୁ ସମୟ ନଥିଲା ତେଣୁ ଲାଷ୍ଟ ହବାକୁ ବାଧ୍ୟ।
ଦେଖନ୍ତୁ, ରୁଲ୍ସ ଆଣ୍ଡ ପ୍ରୋସିଜିଅର ବୁକ୍ ହିସାବରେ ହିଁ ଆମେ ଫର୍ମାଟ ହିସାବରେ ହିଁ ଫିଲ୍ କରିକି ସେକ୍ରେଟାରୀକୁ ଦେଇଛୁ। ଏଥିରେ ଯଦି ସେମାନେ ଜାଣି ଶୁଣିକି ରିଜେକ୍ଟ କରିବାକୁ ଚାହିଁବେ, ସେମାନେ କରିବେ। ଏଇଟା ପ୍ରୋସିଜିଅରରେ ସ୍ପଷ୍ଟ ହିସାବରେ ଦି ପେଜରେ ପୁରା କ୍ଲିୟର ଲେଖା ହେଇଛି। ସେ ରୁଲ ବୁକ୍ ପଢିକି ଆମେ କରିଛୁ। କୌଣସି ଜାଗାରେ ଲେଖା ହେଇନି କି ଲାପ୍ସ ହେଇଯିବ କି ଏଇ ଗ୍ରାଉଣ୍ଡରେ ରିଜେକ୍ଟ କରାହବ, ଯୋଉଟା କି ସେମାନେ ନିଜେ ଗୋଟେ 3 ଦିନ ତାଙ୍କୁ ଲାଗିଗଲା ଭାବିବା ପାଇଁ କି ଆମେ କଣ କରିବୁ। ଆଜି ଦି ଜଣ ମିଶିକି ବିଜେପି ବିଜେଡି ଏଇ ଡିସିସନ ନେଇକି ଆଜି ଆମକୁ
ବିଜେଡି ବି ଚାହୁଁଥିଲା କଣ ଅନାସ୍ଥା ନ ଆସୁ, ଗୃହ ସ୍ୱାଭାବିକ ନ ହଉ।
ନିଶ୍ଚିତ ରୂପରେ ଚାହୁଁଥିଲା ବିଜେଡି, ସେଥିପାଇଁ ଗୃହ ବନ୍ଦ କରୁଥିଲା ବିଜେପି କଥାରେ। ଆଜି ବସିଗଲେ ଯେତେବେଳେ ଅନାସ୍ଥା ରିଜେକ୍ଟ ହେଲା, ତ ପୁରା କ୍ଲିୟର ଜଣା ପଡୁଛି ତାଙ୍କ ଭିତରେ ଯୋଉ ସେଟିଂ ଅଛି।
ବର୍ତ୍ତମାନ ଆପଣ କଣ ଗାନ୍ଧିମୂର୍ତ୍ତି ତଳେ ବସିବେ ନା ଆଗକୁ ରାଜ୍ୟପାଳକୁ ମଧ୍ୟ ଭେଟିକି କଥା?
ନିଶ୍ଚିତ ରୂପରେ ଆପଣ ବି ଆଗକୁ ଜାଣିବେ, ଯାହା ନିଷ୍ପତ୍ତି ଆମର ସିଏଲପି ଲିଡର ନେବେ ସେଇ ହିସାବରେ ଆମେ ଆଗକୁ।